ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଆଜି ଆମେ ବନାମା ପାଲକ ଆଉ ବିଟରୁଟ୍ର ମିକ୍ସ ପୁରି। ତ କିଏ କିଏ ଖାଇଛନ୍ ଏନ୍ତା ପୁରୀରେ କହିବେ। ଆଉ ଏଥିରେ ବହୁତ ବେନିଫିଟ୍ ଅଛି, ଯେନ୍ଟାକି ଆମର ପାଲକରେ ଭିଟାମିନ୍ ଏ ଅଛି, ଯେନ୍ଟାକି ଆମର ଆଖିର ରୋଶନୀ ବଢ଼ାସି, ମୋତିଆ ବିନ୍ଦୁରେ ଭଲ୍ କାମ ଦେସି, ମୋତିଆ ବିନ୍ଦୁରୁ ବଞ୍ଚାସି। ଏଥିରେ ଅଛି ଫାଇବର ଅଧିକ ମାତ୍ରାରେ ଅଛି, ଯାହାକି ଆମର ଡାଇଜେସନ୍ ସିଷ୍ଟମକେ ବଢ଼ାସି, କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ାସି। ଏଥିରେ ଫଲିକ୍ ଏସିଡ୍ ଅଛି ଆଉ ଆମର ବୋନ୍ ଷ୍ଟ୍ରଙ୍ଗ କରସି, ହାଡ଼ ମଜବୁତ କରସି ଆଉ ଏଇଟା ଓଜନ କମାବାରେ ବହୁତ ହେଲ୍ପ କରସି। ତ ଏଥିରେ ଫାଇବର ବି ବହୁତ ଅଧିକା ଅଛି ଆଉ କ୍ୟାଲୋରି କମ୍ ଅଛି, ଯେମିତିକି ଆମର ଓଜନଟା କମସି ଆଉ ବ୍ଲଡ଼ର ମାତ୍ରା ବଢ଼ାସି। ଆଉ ବିଟରୁଟ୍ ଆମର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରସି ଆଉ ନାଇଟ୍ରେଟ୍ ଥିସି, ଯାହାକି ରକ୍ତବାହୀ ନଳୀର ପ୍ରସାରିତ କରେ। ରକ୍ତବାହୀ ନଳୀ ମାନେ ସେ ଭିତର ସବୁ ପ୍ରସାରିତ କରସି, ଚଳପ୍ରଚଳ କରସି। ତ ବିଟରୁଟ୍ ବି ବହୁତ ଭଲ ଦେହର୍ ଲାଗି, ଆମର ରକ୍ତ ବୃଦ୍ଧି କରସି। ତ ଏସବୁ ମିଶେଇକରି ଆମେ ବନାମା। ଖାସ୍ କରି ଛୁଆମାନକେ ଏଇଟା ଖୁଆବାର କଥା, ସମସ୍ତେ ଖାଇବାର କଥା, ବଟ୍ ଛୁଆମାନକେ ବେଶୀ ଦରକାର। ଛୁଆମାନେ ଖାଅନ୍ ନାଇଁ ନା, ତ ସେମାନକେ ବେଶୀ ଦେବା କଥା। ତ ଏନ୍ତା କରି ଦେଲେ ଖାଇବେ। ଆଉ ଏଇଟା ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଥିରେ ଖାଇପାରିବେ। ତ ଚାଲୁନ୍ ବନାମା। ପହିଲା ପାଲଙ୍ଗ ଶାଗକେ ଦୁଇ ଭାଗ କରି କାଟିଦେମା, ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଏଟାକେ ଛାନିଦେମା କୌଣସି ଛାନିରେ। ଛାନି ଦେଇକରି ଏଟାକେ ରଖିଦେମା। ତାପରେ ବିଟ୍ ଗୋଟେ ବି କାଟିଦେମା ଆଉ କାଟିକରି ତାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ତାକେ ବି ଗ୍ରାଇଣ୍ଡିଙ୍ଗ କରି କରି ଛାନିଦେମା। ଆଉ ଛାନି କରି ମିଶେଇ ପାରିବେ, ନାଇଁ ଛାନି କରି ମିଶାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ନାଇଁ ଛାନି କରି ମିଶେଇ ପାରିବେ। ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିକରି ଅଟାରେ ଚିଟକି ପାରିବେ। ତ ମୁଇଁ ଇନ ଟିକେ ଛାନି ଦେଇଛେ। ତ ଯଦି ଆପଣଙ୍କୁ ଛାନବାର୍ ଲାଗି ପସନ୍ଦ ନାଇଁ ଲାଗେ, ତ ଡାଇରେକ୍ଟ ବି ମିକ୍ସ କରିପାରିବେ ଅଟାରେ। ତ ଛାନି ଦେଇଛେ। ବିଟରୁଟ୍ରେ ନା ଷ୍ଟାମିନା ବୃଦ୍ଧି ହେସି, ଯେନ୍ଟାକି ଷ୍ଟ୍ରଙ୍ଗ କରସି ପୁରା। ଆଉ ଚେହେରା, ସ୍କିନ୍, ଆମର୍ ହେୟାର ବହୁତ ଗ୍ଲୋ କରସି, ବାଲ୍ ବି ବଢ଼ସି ଆଉ ଆମର୍ ସ୍କିନ୍ ତ ବହୁତ ଗ୍ଲୋ କରସି। ତ ଜୁସ୍ ପିଇବାର କଥା। ତ ଚାଲ ଷ୍ଟାର୍ଟ କର୍ମା। ଅଟା ନେଇଯିମା, ଅଟାରେ ଚିଟକି ଦେମା। ପାଲଙ୍ଗର ରସ୍ ଯେନ୍ଟା ନେଇଛେ ମୁଇଁ, ଅଧା ଚାମଚ ଦେଇକରି ଆପଣ ଯେତ୍କି ବି ଅଟା ନଉଛନ୍, ତାକେ ତିନି ଭାଗ କରି ଭାଗ କରିଦେବେ ଆଉ ତିନି ଭାଗରେ ଚିଟକିବେ। ତ ଗୋଟେ ଭାଗରେ ଆମେ ପହଲା ଦେଇଛୁ ଆମର ପାଲଙ୍ଗ ଶାଗ ଆଉ ସେକେଣ୍ଡ ଥିରେ ନର୍ମାଲ ଚିଟକିଛୁ। ହାଲକା ଜଷ୍ଟ ନୁନ୍ ଟିକେ ଦେଇକରି ନର୍ମାଲ ଯେନ୍ତା ପୁରୀ ବନାସୁଁ, ହେନ୍ତା ଏକା ଚିଟକିବି। ବେଶୀ ନରମ ନାଇଁ କରିବି, ବେଶୀ ହାର୍ଡ଼ ନାଇଁ କରିବି। କିନ୍ତୁ ଏଥିରେ ଅଏଲ୍ ନାଇଁ ଦେବେ। ଅଏଲ୍ ଦେଲେ ନା, ଯେତେବେଲେ ଆମେ ତିନିଟା ମିଶିକରି ଯେତେବେଲେ ବେଲମା, ହେତ୍କି ବେଲେ ବାହାରିଯିବା, ପୁର ପୁର ହେଇକରି ବାହାରିଯିବା, ଆମର ସେଇ ଲଚ୍ଛା ପରାଠା ଟାଇପ୍ର ହେଇଯିବା। ତ ହେନ୍ତା ନାଇଁ ଦେବେ, ତେଲ ନାଇଁ ଦେବେ ଆଉ ତିନିଟାକେ ଚିଟକି ଦେବେ। ତିନିଟା ଚିଟକି ଦେଲା ପରେ ଦେଖୁନ୍, ତିନିଟା ଆମର ହେଇଗଲାନ, ଚିଟକି ଦେଇଛେ। ଏଟା ପାଲଙ୍ଗର ଗ୍ରୀନ୍ ଗ୍ରୀନ୍ ହେଇ ମସ୍ତ ଦେଖାଯାଉଛି। ଏଟା ବିଟରୁଟ୍ର ଆଉ ଏଟା ତିନିଟା ସାଧାର। ତିନିଟା କମ୍ପ୍ଲିଟ୍ ହେଇଛେ। ତ ତିନି ରୁଟିକେ ଗୋଟେ ଗୋଟେ କରି ବେଲିଦେମା। ବେଲଲା ବେଲେ ବି ମୁଇଁ ଗଲତି ଟିକେ ଅଛି, ତେଲ ଦେଇଦେଇଛେ। ତ ତେଲ ନାଇଁ ଦେବେ, ତେଲ ଦେଲେ ଟିକେ ଫୁଲି ନାଇଁ ପାରେ, ପୁର ପୁର ବାହାରିଯିବା। ତ ଅଟାରେ ହିଁ ବେଲବେ ତ ବେଶୀ ଭଲ ହେବ। ତେଲ ଫୁଲିଛି, ବାକି ପୁର ପୁର ବାହାରିଯିବା, ତ ଫୁଲବାଟା ଟିକେ କମ୍ ହେଇଯିବ। ତ ଯେତେବେଳେ ବେଲିବେ ନା, ଅଟା ଦେଇକରି ବେଲିବେ। ସବୁ ଟିପ୍ସ ଫଲୋ କରୁନ୍, ଦେଖିବେ ବହୁତ ବଢ଼ିଆ ହେବା। ଫାର୍ଷ୍ଟ ଟାଇମ୍ରେ ହିଁ ଭଲ ହେବ। ତ ଟ୍ରାଏ କରିବେ। ଗୋଟେ ଗୋଟେ ତିନିଟାକେ ବେଲି ଦେଲି ନା, ତିନିଟା ବେଲି ଦେମା ଆଉ ତିନି ରୁଟିକୁ ତାର ଉପରେ ରଖିଦେମା ଭଲ କରି। ତ ଗ୍ରୀନ୍ କଲର୍, ତାପରେ ତାର ଉପରେ ଦେଇଦେମା ରେଡ୍ କଲର୍। ଦେଇଦେଲା ପରେ ଆଉ ଟିକେ ବେଲିଦେମା, ଯେନ୍ଟାକି ତିନିଟା ଭଲସେ ଲଟକିଯିବ। ଆଉ ବେଲିଦେମା।
ଆଉ ଏଟାକେ ମୋଡ଼ିଦେମା ଭଲ୍ କରି, ପୁରା ଟାଇଟଲି ଫୋଲ୍ଡ କର୍ମା। ଉପରୁ ଆଉ ଟିକେ ଘଷିଦେମା, ଭଲସେ ବେଲିଦେମା ଆଉ ସୂତାରେ ଧରିକରି କାଟିଦେମା। ଚାକୁରେ ନା କାଟିବେ, ଭଲ୍ ନାଇଁ ହୁଏ, ସୂତାରେ ହିଁ କାଟିବେ ତ ବେଷ୍ଟ ରେଜଲ୍ଟ ପାଇବେ। ତ ସୂତାରେ କାଟି ସବୁ କାଟିକରି ରଖିଦେମା। ତ ଏଇ ପ୍ରକାର କାଟିବେ, ଭଲସେ ଦେଖୁନ୍ କେନ୍ତା କାଟିବାର ଅଛି। ଆଉ ଦେଖୁନ୍, ତାର ଷ୍ଟ୍ରକ୍ଚରଟା କେନ୍ତା ବଢ଼ିଆ ହେଇଛି। ଆଉ ବେଲମା। ବେଲିଦେମା। ବେଲିକରି ଆଉ ଛାଣିଦେମା। ତ ଦେଖୁନ୍, ବଢ଼ିଆ ହେଇଛି ଆଉ ବଢ଼ିଆ ଦେଖାଯାଉଛି। ଏନ୍ତା ଛୁଆମାନଙ୍କୁ ତାକୁ ଟିଫିନ୍ ବକ୍ସରେ ଦେବେ ତ ସିଓର ଖାଇବେ ଛୁଆମାନେ ଆଉ ଏନ୍ଜୟ କରି କରି ଖାଇବେ, ବହୁତ ଇଣ୍ଟରେଷ୍ଟିଂରେ ଖାଇବେ। ତ ଏନ୍ତା କରୁନ୍। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ ସେୟାର କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଜରୁର କରିବେ। ତ ପୁରି ହେଇଗଲାନ, ଦେଖୁନ୍ କେନ୍ତା ବଢ଼ିଆ ଫୁଲିଛେ। ଚାଲ ପ୍ଲେଟିଂ କର୍ମା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପୁରା ମସ୍ତ ଫୁଲା ଫୁଲା ଆଉ ମସ୍ତ ସଫ୍ଟ ବି ହେଇଛେ, ଭଲ। ତ ଏନ୍ତା କରି ବନଉନ୍ ଆର୍ ଖାଉନ୍ ଆର୍ ମୋର୍ ଭିଡ଼ିଓ କେନ୍ତା ଦେଖୁଥାନ୍ ଆଉ ଲାଇକ୍ କରୁଥାନ୍। Thank you for watching.